ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଚିତ୍ରି ପଞ୍ଚାୟତର ଝାଡ଼େଶ୍ୱର ବିଦ୍ୟାଳୟରେ 5T ରୂପାନ୍ତରୀକରଣ କାର୍ଯ୍ୟରେ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ଆସିଛି।
କ'ଣ ଅସୁବିଧା ହେଇଛି ଏବେ?
ମୋ ପୁଅ ଝାଡ଼େଶ୍ୱର ହାଇସ୍କୁଲରେ ପାଠ ପଢ଼ୁଛି। ମୁଁ ଜଣେ ଗାର୍ଡ଼ିଆନ୍ ଅଟେ। ଏଠି 5T ତରଫରୁ ଏକ ବାଉଣ୍ଡ୍ରି କାମ ନିର୍ମାଣ ହେଉଛି। ଆଜି ସକାଳୁ ମୋତେ ଚେୟାରପର୍ସନ ସଞ୍ଜୟ କୁମାର ପୃଷ୍ଟି ଡାକିଥିଲେ ଫୋନ୍ କରିକି, ଦାଦା, ଏ କାମ ଠିକ୍ ହେଉନି, ଆସ ଟିକେ ଦେଖିବାଟା। ଆମେ ଦେଖିଲୁ, ଯାଇକି କାମ ଦେଖିଲୁ। ଦେଖିଲା ପରେ ଯାଇକି ଫୋନ୍ କଲୁ, ଆପଣ ଯେଉଁ ଡିପିସି କାମ ହେଉଛି, ମେଣ୍ଟାଲି କେତେ ଇଞ୍ଚ ଥିକନେସ୍ ହେବା କଥା? ସିଏ କହିଲେ 6 ଇଞ୍ଚ। ଆଉ ତା ଉପରେ ଚିପ୍ସ ବେସ୍ଟା କେତେ ହେବା କଥା? କହିଲେ 10 ଇଞ୍ଚ। ତାହେଲେ 10 ତ 16 ଇଞ୍ଚ ହେବା କଥା। ଆମେ ସେ ମିସ୍ତ୍ରୀ କହିଲୁ, କଣ୍ଟ୍ରାକ୍ଟର ସୁପରଭାଇଜର ଥିଲେ ଯିଏ କୁନି ପୁଅ ମହେଶ୍ୱର ସାହୁ ସେ ଥିଲେ, ତାଙ୍କୁ କହିଲୁ ଏଟା ଦେଖିଲ କେତେ ଇଞ୍ଚ ଗଭୀର ଅଛି। ସିଏ ତାଡ଼ିକି ମିସ୍ତ୍ରୀ କହିଲେ ତାଡ଼ିଲା ପରେ ଦେଖିଲୁ 16 ଇଞ୍ଚ ବଦଳରେ ସମୁଦାୟ 4 ଇଞ୍ଚ କାମ ହେଇଛି। ତେଣୁକରି କଣ୍ଟ୍ରାକ୍ଟରକୁ ଫୋନ୍ କଲା ପରେ ସିଏ କହିଲେ ନା କାମ ଠିକ୍ସେ ହେବ। ପୁଣି ସେ ମିସ୍ତ୍ରୀ କହିଲେ କାମ ତମେ କର। ସିଏ ତାଙ୍କର ଆଉ 13 ଇଞ୍ଚ ଯେଉଁ 4 ଇଞ୍ଚ ଗଲା ପରେ ଆଉ 12 ଇଞ୍ଚ ଚିପ୍ସ ପକାଇବା ପାଇଁ ଯୋଜନା କଲେ କାମ କରିବା ପାଇଁ। ଆମେ ଏହା କହିଦେଇ ପଳେଇଲୁ। ପଳେଇଲା ପରେ ସିଏ ସେ କାମ କରି ତାପରେ ଯେଉଁ ପିଲର 10 ଇଞ୍ଚରେ 10 ଇଞ୍ଚ ପିଲର ହେବା କଥା, ସେଟା ଆକ୍ଚୁଆଲି 3/4 ମେଣ୍ଟାଲ ନା ଚିପ୍ସରେ ହେବା କଥା, ତାକୁ ମେଣ୍ଟାଲରେ ସିଏ ପିଲର କରିଥିଲେ। ଜେଇ ଦାନ ଜେଇ ଅଭୟ ମଲ୍ଲିକ ଯେଉଁ ଏଇ ଦାୟିତ୍ୱରେ କାର୍ଯ୍ୟ ଦାୟିତ୍ୱରେ ଯେଉଁ ଜେଇ ଅଛନ୍ତି, ସିଏ ଆସି ଦେଖିଲେ ଯେ ମେଣ୍ଟାଲରେ ପିଲର ହେଇଅଛି। ତେଣୁକରି ସିଏ କ'ଣ କଲେ, ମିସ୍ତ୍ରୀ କଲେ ତମେ କାହିଁକି ଏଟା କଲ, ତମେ ଏଟା ଭାଙ୍ଗିକି ଆଉ ଥରେ କର। ସିଏ ଏଟା ଭାଙ୍ଗୁଥିଲେ। ଭାଙ୍ଗିବା ସମୟରେ କିଛି ଜେଇ ନିଜେ କିଛି ଗୁଣ୍ଡାକୁ ଡାକି ସିଏ ଆସି ମୋ ଉପରେ ଆକ୍ରମଣ କଲେ। ଏଥିରେ ସେ ମହେଶ୍ୱର ସାହୁ, ରଘୁନାଥ ମହାରଣା ଇତ୍ୟାଦି ଇତ୍ୟାଦି ଅନେକ ଅଛନ୍ତି। ଏଠି ଛିଡ଼ା ହେଇକି ତାମସା କରୁଛୁ, ଆମେ ଯେମିତି କାମ କରୁ ତୋଡ଼ କ'ଣ ଗଲା, ଏହା କହି ମୋ ଉପରେ ସେ ଆଟାକ୍ କଲେ।
ତାମାନେ ଏଟା ଆପଣ କହୁଛନ୍ତି ଏଟା ବିଜେଡି ଦଳର ଗୋଟେ ଗୁଣ୍ଡାରାଜ ଚାଲିଛି?
ହଁ, ଶାସକ ଦଳର ବାହୁ ଛତ୍ରଛାୟା ତଳେ ରହିକି ସେ ତାମସା କରୁଛନ୍ତି। ସେ ଦାଦାଗିରି କରିକି ସେ ଚାହୁଁଛନ୍ତି ଦିନ ଦିନ ପ୍ରକାର କାମ କରିକି ବିଲ୍ ନେଇକି ଆତ୍ମସାତ କରିବା ପାଇଁ।
ଏଥିରେ ଜେଇଙ୍କ ହସ୍ତକ୍ଷେପ 100% ରହୁଛି ଆପଣଙ୍କ ଅଭିଯୋଗ ଅନୁସାରେ?
ମୁଁ ଯାଇକି କହିଲି, ଆଜ୍ଞା, ଆପଣ ପ୍ରେଜେଣ୍ଟ କାମ ହଉଛି, ଆପଣ ନିଜେ ଛିଡ଼ା ହେଇଛନ୍ତି, ଆଟାକ୍ କରୁଛନ୍ତି ଲୋକମାନେ, ଆପଣ ନାଁରେ କାମ, ତେଣୁ ଆପଣ ଗୁଣ୍ଡାଗର୍ଦି କରି କରି କହିଲେ ମୁଁ କ'ଣ କରିବି? ମୁଁ କହିଲି ଆପଣ କରୁନା ତ କି ଆପଣ ପ୍ରେଜେଣ୍ଟ ଅଛନ୍ତି, ଆପଣ ତାକୁ ବନ୍ଦ କରିଛନ୍ତି, ଆପଣ ଏଫଆଇଆର କରିଛନ୍ତି, ଆପଣ କାମ ସ୍ଥଳରେ ଏଠି ଆସିକି ଆଟାକ୍ କରାଉଛନ୍ତି, ପବ୍ଲିକ ଆଟାକ୍ କରୁଛନ୍ତି, ଆପଣ କ'ଣ ତାକୁ ଅପୋଜ କରିଛନ୍ତି? ଆପଣ କରିନାହାନ୍ତି। ଏହା କହିବା ପରେ ସିଏ ସେ କାମ ସ୍ଥଳରୁ ଛାଡ଼ି ଚାଲିଗଲେ।
ବିଭାଗୀୟ ଅଧିକାରୀ ଦାଦାଗିରି ଦେଖାଉଛନ୍ତି।
କୁମୁଦ।
ଆପଣ ଏଇ 5T କାମ ଯେଉଁ ପାଚେରୀ କାମ ହେଉଛି, ଆପଣ ତା ମିସ୍ତ୍ରୀ?
ପାଚେରୀ କାମ।
ଆଜ୍ଞା, ଆପଣଙ୍କୁ ଲୋକାଲ ଲୋକ କ'ଣ ଅଭିଯୋଗ କରିଥିଲେ କାମ ନେଇକି? କ'ଣ ଆପଣଙ୍କ କମ୍ପ୍ଲେନ୍ କ'ଣ ହେଇଥିଲା ଆପଣ?
କଂକ୍ରିଟ କମ୍ ଅଛି ବୋଲି ହାଇଟ୍।
ଆପଣ କେତେ ଗାଇଡ଼ଲାଇନ୍ କ'ଣ ଆସିଥିଲା, କେତେ ଇଞ୍ଚର କଂକ୍ରିଟ୍ କରିବା ପାଇଁ? ଆପଣ କେତେ ଇଞ୍ଚର କରିଥିଲେ?
16 ଇଞ୍ଚ।
ଆପଣ କରିଥିଲେ କେତେ ଇଞ୍ଚର?
ସେଇଟା 5 ଇଞ୍ଚ।
4 ଇଞ୍ଚ।
4 ଇଞ୍ଚ।
4 ଇଞ୍ଚର। ଆପଣଙ୍କୁ ଏଇ ଗାଇଡ଼ଲାଇନ୍ କିଏ ଦେଇଥିଲା 4 ଇଞ୍ଚର କରିବା ପାଇଁ?
କଣ୍ଟ୍ରାକ୍ଟର।
କଣ୍ଟ୍ରାକ୍ଟର କହିଥିଲେ ଆପଣ 4 ଇଞ୍ଚର କରିବା ପାଇଁ। ଆଚ୍ଛା, ତାପରେ ଯେଉଁ କମ୍ପ୍ଲେନ୍ ହେଲା ପରେ ଆପଣ ଯେଉଁ କଂକ୍ରିଟଟା କଲେ ପରେ ଯେଉଁ ପିଲର ଦେଇକି ଯେଉଁ ଇଟା ଯୋଡ଼େଇ କରି ଯେଉଁ ଢାଳିଲେ, ସେ ଭିତରେ ଆପଣଙ୍କର ଏଇ ମେଣ୍ଟାଲରେ କରିବାକୁ ଆପଣଙ୍କୁ ଗାଇଡ଼ଲାଇନ୍ ଥିଲା?
ନା।
ଆଉ ଆପଣ ମେଣ୍ଟାଲରେ କାହିଁକି କରିଥିଲେ? କଣ୍ଟ୍ରାକ୍ଟର କହିଥିଲେ କରିବା ପାଇଁ। ଆଚ୍ଛା, ବର୍ତ୍ତମାନ ସେ ଯେଉଁ ପିଲରଟା ଯେଉଁ ଭାଙ୍ଗିଲା ବେଳକୁ ତା ଦେହରେ ତ ସିମେଣ୍ଟ ବାହାରୁନି?
ଏଇ।
ତା ଦେହରେ ତ ସିମେଣ୍ଟ ବାହାରୁନି, ଖାଲି ମେଣ୍ଟାଲ ସହିତ ଡଷ୍ଟ ବାହାରୁଛି।
ଡଷ୍ଟ ଯାହା ସିମେଣ୍ଟ, ସେଇ ସିମେଣ୍ଟର କାମ କରୁଛୁ।
ଆଚ୍ଛା।
ଅଭିଯୋଗ କରିଥିବା ଜଣେ ଅଭିଭାବକଙ୍କୁ ଧମକ ଦେଇଥିବା ସାମ୍ନାକୁ ଆସିଛି। ବିଦ୍ୟାଳୟର କିଛି ଅଭିଭାବକ ଏ ସମ୍ପର୍କରେ ସୂଚନା ପାଇ କାର୍ଯ୍ୟସ୍ଥଳରେ ନଜର ପକାଇବା ପରେ କାର୍ଯ୍ୟ ନିମ୍ନମାନର ହେଉଛି ବୋଲି ଜଣାପଡ଼ିଛି। ଅଭିଯୋଗ ପରେ ସମାଧାନ ତ ଦୂରର କଥା, ବରଂ ବିଭାଗୀୟ ଜେଇଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ଯାଜପୁରରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।